ଆଇଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ସନ୍ଧ୍ୟା ଖବର।
ପୁଣି ବଢ଼ିଲା ଡିଜେଲ ଦର। ଡିଜେଲ ଦର ଲିଟର ପିଛା 11 ପଇସା ବୃଦ୍ଧି। ଫଳରେ ଭୁବନେଶ୍ୱରରେ ଡିଜେଲ ଲିଟର ପିଛା ଦର 79 ଟଙ୍କା 14 ପଇସାରେ ପହଞ୍ଚିଛି। ବିଜୁ ଜନତା ଦଳର ପୁଣି ନୂଆ ନିଯୁକ୍ତି। ଏଥର 18 ଜଣ ନେତ୍ରୀଙ୍କୁ ଦିଆଗଲା ଜିଲ୍ଲା ମହିଳା ସଂଗଠନ ଦାୟିତ୍ୱ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ବ୍ରହ୍ମପୁରର ସମସ୍ତ ପ୍ରବେଶ ପଥ ବନ୍ଦ। 2 ଦିନ ଯାଏଁ ବର୍ଷା ସମ୍ଭାବନା। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷମ ହେଲା ଏମ୍ସର ସ୍ୱାସ୍ଥ୍ୟ ଆପ୍। ରୋଗୀମାନେ ଟେଲିମେଡିସିନ ଓ ଭିଡିଓ କଲ୍ ମାଧ୍ୟମରେ ଆଲୋଚନା କରିପାରିବେ। ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଅଧ୍ୟକ୍ଷ ହେଲେ ସୁଦର୍ଶନ ଦାସ। ଏଣିକି ଡାକ୍ତର ଓ ପାରାମେଡିକାଲ କର୍ମଚାରୀଙ୍କୁ ମିଳିବ ଦୈନିକ 240 ଟଙ୍କାର ଖାଦ୍ୟ ଭତ୍ତା। ଲକ୍ଷ୍ନୌର ଦିବ୍ୟାଂଶୀ ଜୈନ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀରେ 600ରୁ 600 ମାର୍କ ରଖି ରଚିଲେ ଇତିହାସ। ଐତିହାସିକ ସଫଳତା ସାରା ଦେଶରେ ଚର୍ଚ୍ଚା। ବିଶାଖାପଟ୍ଟନମର ଫାର୍ମାସିଟିରେ ଅଗ୍ନିକାଣ୍ଡ। 17ଟି ଭୟଙ୍କର ବିସ୍ଫୋରଣ, ଲୋକେ ଆତଙ୍କିତ। ଏଣିକି ନଗଦ ଟଙ୍କା ଉଠାଣ ପାଇଁ କଟିବ ଟିଡିଏସ୍। ରିଟର୍ଣ୍ଣ ଦାଖଲ କରୁନଥିବା ବା ଆୟକର ଦେଉନଥିବା କରଦାତାଙ୍କ ପାଇଁ ସତର୍କ ସୂଚନା ଜାରି। ଖାଲି ଷ୍ଟାଡିୟମରେ ହୋଇପାରେ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ସର୍ବଭାରତୀୟ ଫୁଟବଲ ମହାସଂଘ ଏଆଇଏଫ୍ଏଫ୍ର ମହାସମ୍ପାଦକ କୁଶଳ ଦାସଙ୍କ ସୂଚନା। 2021 ଫେବୃଆରୀ 17ରୁ ମାର୍ଚ୍ଚ 7 ପର୍ଯ୍ୟନ୍ତ ଭାରତରେ ଖେଳାଯିବ।
ଏ ଥିଲା ଆଜିର ସନ୍ଧ୍ୟା ଖବର। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Credential College of Commerce and Science. Number one college in Bhadrak in terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detailed contact, Credential College of Commerce and Science, Samaraipur, Bhadrak.